ଦକ୍ଷିଣ ଚୀନ ସାଗରରେ ସୀମିତ ନାହିଁ ଡ୍ରାଗନର ବିସ୍ତାରବାଦୀ ନୀତି, ବରଂ ଏହାଠାରୁ ଅଧିକ ବଡ଼ ଯୋଜନା କରୁଛି ଚୀନ, ଚେତାଇଲେ ତାଇୱାନର ବିଦେଶ ମନ୍ତ୍ରୀ। ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାଇୱାନର ବିଦେଶ ମନ୍ତ୍ରୀ ଜୋସେଫ you ଶନିବାର ପୁଣି ଥରେ ଚୀନର ବିସ୍ତାରବାଦୀ ଆଭିମୁଖ୍ୟକୁ ନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦୁନିଆର ଲୋକତନ୍ତ୍ରକୁ ବେଜିଂର ଏହି ଗତିବିଧିର ମୁକାବିଲା କରିବା ପାଇଁ ଏକଜୁଟ ହେବା ଦରକାର। ଏସିଆ ଏବଂ ଏହାର ବାହାରର ଚୀନରେ ବଢ଼ୁଥିବା ଗତିବିଧି କଥାକୁ ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଏବେ ଲୋକତନ୍ତ୍ରକୁ ଏକାଠି ହେବାର ସମୟ ଆସିଛି। ଚୀନର ଗତିବିଧି ତାଇୱାନ କିମ୍ବା ଦକ୍ଷିଣ ଚୀନ ସାଗର ଯାଏଁ ସୀମିତ ନାହିଁ। ସୋଲୋମନ ଦ୍ୱୀପରେ ଚୀନର ଗତିବିଧି ବଢ଼ିବା ଅଷ୍ଟ୍ରେଲିଆ ପାଇଁ ଚିନ୍ତାର କାରଣ ହୋଇଛି। ଜିବୁତିରେ ମଧ୍ୟ ଚୀନ ନିଜର ଶକ୍ତିକୁ ବଢ଼ାଉଛି। ବିଦେଶ ମନ୍ତ୍ରୀ ଜୋସେଫ ଶ୍ରୀଲଙ୍କାର ଆର୍ଥିକ ଏବଂ ରାଜନୈତିକ ସଙ୍କଟ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଚୀନ ନିଜର ବିଶାଳ ଭିତ୍ତିଭୂମି ନିର୍ମାଣ ପରିଯୋଜନା ଏବଂ ଋଣ ଜାଲ ବିଛାଇ ଏହି ଦ୍ୱୀପରାଷ୍ଟ୍ରକୁ ଫସାଇ ଦେଇଛି। ଶ୍ରୀଲଙ୍କାରେ ଚୀନ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ସମସ୍ତଙ୍କର ଆଖି ଖୋଲୁଛି। ତାଇୱାନ ସହ ଜାପାନ ମଜବୁତରେ ରହିବାକୁ ସେ ପ୍ରଶଂସା କରିଛନ୍ତି। ଏହା ସହ ଅନ୍ୟ ଦେଶ ମଧ୍ୟ ଏକ ରହିବା ପାଇଁ ସେ ଅପିଲ କରିଛନ୍ତି। ଚାପ ଉତ୍ତେଜନାରେ ମଧ୍ୟ ଭାରତକୁ ସହାୟତା ମାଗିଛି ତାଇୱାନ। ସୂଚନା ଅନୁସାରେ, ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ ଅର୍ଥାତ୍ ଇଣ୍ଟରପୋଲରେ ସାମିଲ ହେବାକୁ ତାଇୱାନ ଚାହୁଁଛି। ଏଥିପାଇଁ ସେ ଭାରତର ସାହାଯ୍ୟ ମାଗୁଛି। ତେବେ ଏଠାରେ ବିଦେଶ ମନ୍ତ୍ରୀଙ୍କର କହିବା କଥା, ବର୍ତ୍ତମାନ ସମୟ ଆସିଯାଇଛି ସାରା ବିଶ୍ୱର ଲୋକତନ୍ତ୍ର ଏକାଠି ହେବାର। ଚାଇନାର ଯେଉଁ ବିସ୍ତାରବାଦୀ ନୀତି ରହିଛି, ତାହା ଯେ କେବଳ ତାଇୱାନ ପ୍ରତି ତାହା ନୁହେଁ, ଆଗକୁ ମଧ୍ୟ ସେ ଅନ୍ୟ ଦେଶ ପାଇଁ ଏଇ କିଛି ଯୋଜନା କରିପାରେ ଏବଂ ତାର ଏହିସବୁ ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ଚେତି ଉଠିଛି ତାଇୱାନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.